ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଗଡ଼ି ନପାରେ ପୁରୁଣା ଗାଡ଼ି, କେନ୍ଦ୍ର ସରକାର ଆଣୁଛନ୍ତି ଆଇନ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ବି ଦବାନ୍ତୁ। ରାସ୍ତାରେ ଚାଲି ନପାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ତେବେ ଦେଶରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ରୋକିବା ପାଇଁ ସ୍କ୍ରାପ୍ ପଲିସି ଆଣୁଛନ୍ତି କେନ୍ଦ୍ର ସରକାର। ଆଉ ଏପଟେ ଏହି ମର୍ମରେ ରାଜ୍ୟ ସରକାରଙ୍କ ପାଖକୁ ଅଥରାଇଜ୍ଡ ସ୍କ୍ରାପ୍ ସେଣ୍ଟର ଖୋଲିବା ନେଇ ମତାମତ ମଗାଯିବା ପରେ ପୁରୁଣା ଗାଡ଼ି ରଖିଥିବା ଲୋକଙ୍କ ଭିତରେ ଛନକା ପଶିଯାଇଛି। ଯେମିତି ବାଲେଶ୍ୱରରେ ଦେବବ୍ରତ ମିଶ୍ର ଏକ ଗାଡ଼ିକୁ ଦେବବ୍ରତଙ୍କ ପରିବାର 2004ରେ କିଣିଥିଲେ। ଏହା ଭିତରେ 15 ବର୍ଷ ହୋଇଯାଇଥିବାରୁ ସେ ଆଗକୁ ଏହାକୁ ଚଳାଇ ପାରିବେ କି ନାହିଁ, ତାକୁ ନେଇ ଚିନ୍ତାରେ। ସେହିପରି ସହଦେବ ଖୁଣ୍ଟାର ରାଧାକାନ୍ତ ମହାପାତ୍ର ବି ଚିନ୍ତାରେ। ତାଙ୍କ ପାଖରେ ଥିବା 20 ବର୍ଷର ଏ ମୋଟର ସାଇକେଲଟି ବି ଅଚଳ ହୋଇଯିବ। କେବଳ ଏ ଦୁଇ ଜଣ ନୁହନ୍ତି, ଆଗକୁ ଏଇଭଳି ରାଜ୍ୟରେ ଲକ୍ଷ ଲକ୍ଷ ଦୁଇ ଓ ଚାରି ଚକିଆ ଯାନ ବି ସ୍କ୍ରାପ୍ ଦରରେ ବିକ୍ରି ହେବ ବୋଲି କୁହାଯାଉଛି। 14 ଅକ୍ଟୋବରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ରାଜ୍ୟକୁ ଦେଇଥିଲେ ଗାଇଡ଼ଲାଇନ୍। ଏଥିରେ ରାଜ୍ୟର ସ୍କ୍ରାପ୍ ଅଥରାଇଜ୍ଡ ସେଣ୍ଟର ଖୋଲିବା ସହ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତା ସହ ପୁରୁଣା ଗାଡ଼ି ନିଆଁ ଲାଗି କିମ୍ବା ଦୁର୍ଘଟଣାରେ ନଷ୍ଟ ହୋଇଥିବା, ଦଙ୍ଗା ଓ ପ୍ରାକୃତିକ ବିପର୍ଯ୍ୟୟ ଭଳି ସ୍ଥିତିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଗାଡ଼ିକୁ କିଭଳି ସ୍କ୍ରାପ୍ ଦରରେ ବିକ୍ରି କରାଯିବ, ସେ ନେଇ ଉଲ୍ଲେଖ ରହିଛି। ସେହିପରି ଏହିସବୁ ଗାଡ଼ିର ବିକ୍ରି ସାର୍ଟିଫିକେଟକୁ ନୂଆ ଗାଡ଼ି କିଣିବା ବେଳେ ଦେଖାଇଲେ ରିହାତି ମିଳିବ ବୋଲି ମଧ୍ୟ ଗାଇଡ଼ଲାଇନରେ ବ୍ୟବସ୍ଥା ରହିଛି। ଏନେଇ 15 ନଭେମ୍ବର ସୁଦ୍ଧା ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଛି କେନ୍ଦ୍ର। ତେବେ ବିଭାଗୀୟ ବୈଠକ ପରେ ଏନେଇ ରାଜ୍ୟ ଆଭିମୁଖ୍ୟ ଜଣାଇବ ବୋଲି ପରିବହନ ସଚିବ କହିଛନ୍ତି। ସେପଟେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ତଥ୍ୟ ଅନୁସାରେ 2015 ସୁଦ୍ଧା ଦେଶରେ ଏଣ୍ଡ ଅଫ୍ ଲାଇଫ୍ ବା ପରମାୟୁ ସରିଥିବା ଗାଡ଼ିର ସଂଖ୍ୟା 87 ଲକ୍ଷରୁ ବି ଅଧିକ। ତେବେ କେନ୍ଦ୍ର ସରକାର ଆଣିବାକୁ ଥିବା ଏହି ନୂଆ ପଲିସି ଦ୍ୱାରା କେତେ କ୍ଷତି ହେଉଛି, ତା ଉପରେ ରହିଛି ନଜର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଏ ଭିଡ଼ିଓଟି ବିଷୟରେ ଆପଣଙ୍କ ମତାମତ କ'ଣ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।